ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଦୁର୍ଘଟଣା। ଓଲଟିଲା ମୋରମ ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ତାରିଣୀ ବସ୍ତି ଭିତରକୁ ମାଡ଼ିଗଲା। ଅଳ୍ପକେ ବର୍ତ୍ତିଲେ ବସ୍ତି ବାସିନ୍ଦା, ଡ୍ରାଇଭର ଫେରାର। ସେପଟେ ରସୁଲଗଡ଼ ଛକରେ ଓଲଟିଲା ଟ୍ରକ୍। ଆଜିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା କରିବାକୁ ପ୍ରସ୍ତୁତ ଶାସକ ଦଳ। ମହାନଦୀ ଟ୍ରିବ୍ୟୁନାଲକୁ ପୁରିଲା 3 ବର୍ଷ, ହେଲେ ତୁଟିଲାନି ଛତିଶଗଡ଼ ଓଡ଼ିଶା ଜଳ ବିବାଦ। ଏବେ ବି ଲାଗି ରହିଛି ସମସ୍ୟା। 19 ଥର ହେଲାଣି ଶୁଣାଣି, ଫେଲ୍ ମାରିଛି ସବୁ ଆଲୋଚନା। ଆଗାମୀ ଦିନରେ ଲଢ଼େଇ ଜାରି ରଖିବ ଶାସକ ବିଜେଡି। ମମତାଙ୍କୁ ଆକ୍ରମଣ ନେଇ ଟିଏମସିର ଅଭିଯୋଗ ପରେ ଜବାବ ରଖିଲେ ନିର୍ବାଚନ କମିଶନ। କହିଲେ, ଆକ୍ରମଣ ଦୁର୍ଭାଗ୍ୟଜନକ। ରାଜ୍ୟ ପୋଲିସ ହାତରେ ଆଇନ ଶୃଙ୍ଖଳା ରକ୍ଷା ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ। ସେପଟେ ଆଜି ନନ୍ଦୀଗ୍ରାମରୁ ନାମାଙ୍କନ ଭରିବେ ଶୁଭେନ୍ଦୁ ଅଧିକାରୀ, ସାମିଲ ହେବେ ସ୍ମୃତି ଇରାନୀ। ଚୀନକୁ ଚେକ୍ ଦେବା ପାଇଁ ପ୍ରସ୍ତୁତି। ଆଜି ପ୍ରଥମ ଥର ଲାଗି ବସୁଛି କ୍ୱାଡ ବୈଠକ। ଏକାଠି ହେବେ Bharat, America, Japan, Australia. Covid vaccine, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ଅର୍ଥନୀତି ଉପରେ ହେବ ଆଲୋଚନା। ଆଜିଠୁ ଭାରତ ଇଂଲଣ୍ଡ ଟି20 ସିରିଜ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟେଷ୍ଟ ଜିତିବା ପରେ ଟି20 ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଚୂଡ଼ାନ୍ତ ଏକାଦଶ ଉପରେ ସଭିଙ୍କ ନଜର। ଭାରତକୁ ଚେକ୍ ଦେବାକୁ ଭ୍ରମଣକାରୀ ଦଳ କରିବ ଜୋରଦାର ଉଦ୍ୟମ।